ଆଣିକିନା ଜାତକଟା ଦେଖାଲ, ଆଜ୍ଞା ଟିକେ ଜାତକଟା ଦେଖିଦଉନ୍ ତ, କେନ୍ତା କେନ୍ତା ଯେ ମୋର୍ ହବା ଯେ ମୁଇଁ ବୁଝି ନି ପାରବାର୍ କିଛି। ଚାକିରି ଗୁତାର ନି ହେବାର୍, ବିହା ହେବା କି ନି, ପାଞ୍ଚ ପାଞ୍ଚଟା ଟୁକେଲ ଫୁସଲେଇ ସାରିଲିନ, ଆଉ କିଛି ରାସ୍ତା ବନବାର୍ ନି, ଗୋଟେ ଗୋଟେ ଧୋକା ଦେଇ ଦଉଛନ୍ ମୋର୍ ହୃଦୟରେ। ଆଚ୍ଛା, ଠିକ୍ ଅଛି। ଏଖେନ୍ ତମେ ଗୋଟେ ଗାଡ଼ିଟେ ନେଇକିନା ମେକାନିକ୍ ପାଖକେ ଗଲ। ମେକାନିକ୍ ବାବାକେ କହିଲ, ବାବୁ ଦେଖ ତ ଗାଡ଼ିଟା, ମତେ ଟିକେ ଲଙ୍ଗ ଡ୍ରାଇଭ୍ ଥି ଯିବାର ଅଛି। ସେ କାର୍କେ ଉଣ୍ଡଲା, ଦେଖଲା, କହିଲା କେନ୍ତା, ତମେ ପଚାରିଲ କେନ୍ତା ଅଛି? ଆଜ୍ଞା ଭଲ୍ ତ ଅଛେ ଯେ, ଲେକିନ୍ ଇ ବେଲ୍ଟଟା ଟିକେ ପୁରୁଣା ହେଇଯାଇଛେ, ଯଦି ଚେଞ୍ଜ ଚାଞ୍ଜ ନି କରବେ ରାସ୍ତାରେ ଛିଡ଼ି ଗଲେ ବେଟା ଆଗେ ଆଗଡ଼ି ଯାଇ ନି ପାରନ୍, ପଛକେ ଯାଇ ନି ପାରନ୍। ଆହା ତେବେଲେ ଆଗରେ ଦେଖଲା ଯେନ୍ତା ପଛରେ ଦେଖିଲେ ହେନ୍ତା ହେଇଯିବେ ଆଜ୍ଞା। ନା ଇ କୂଳରେ ହେଲି ନା ସେ କୂଳରେ ହେଲି, ହଇରେ ବିଧାତା ତୁ ଏ କି କଲୁ ହେଇଯିବେ ଆଜ୍ଞା। ମେକାନିକ୍ କହିଲା, ହେଁ କାଁ ଯେ କହିଲା, ବେଲ୍ଟଟାର କଣ୍ଡିସନ ଦେଖିକିନା ଦେଖିଲା ଯେ ଚିରା ଲାଗିଛେ, ହେଇପାରେ ଛିଡ଼ିଯିବା। କାଣା ଗ୍ୟାରେଣ୍ଟି ଦେଇଦେବା ଛିଡ଼ିଯିବା ବୋଲି?
ନାଇଁ।
ବଟ୍ ସମ୍ଭାବନା ଅଛି। ଦେଖିଲା ଯେ ବୋଲ୍ଟ ଗୋଟେ ଝୁଲିକିନା ରହିଛେ, ଟିକେ ଆଗକେ ବାହାରି ଯାଇଛେ, ଟାଇଟ୍ କରିଦେଲା। ଆଜ୍ଞା ଟିକେ ସ୍କ୍ରୁଟା ଡାଇରେକ୍ଟ ହେଇଯାଇଛେ, ମାନେ ସ୍ଲିପ୍ କରିଯାଇଛେ, ଯଦି ବେଶୀ ଭାଇବ୍ରେସନରେ ଗାଡ଼ି ଚଲାବେ ହେଲେ ପଡ଼ି ପାଡ଼ି ଯାଇପାରେ, ଆଉ ପଡ଼ଲା ମାନେ ଆପଣକେ ରାସ୍ତାରେ ମଝି ଜଙ୍ଗଲ ସମ୍ବଲପୁରନୁ କ୍ଷେତରାଜପୁର ହେଇକିନା ପାର ହେବେ ଯେତେବେଲକେ ହେ ଜାଗା ଥି ଦୁକାନ ଥିବା ହେଟେ ବନେଇଦେବେ। ଆଉ ଯଦି ଆଗକେ ପାର ହେଇଗଲେ ଆଉ ସିଆଡ଼େ ସେ ଜଙ୍ଗଲ ରାସ୍ତା ହୁମା ଦୁମା କି କାଁ କହେସନ୍ ସେ କାଁ ଅଭୟାରଣ୍ୟ ବଡ଼ରମା ଥି ପଶିଯିବେ ଯଦି ଆଖେ ପାଖେ ଦୁକାନ ନି ଥିବା, ବଡ଼ରମା ଘାଟି ଥି ଯଦି ଗାଡ଼ି ଖରାପ ହେଲା କେନ୍ତା କରିବେ ଆଜ୍ଞା? ତମକେ କହେଲା ନି କେଁ? ତାର ମାନେ କାଣା ଗ୍ୟାରେଣ୍ଟି ଏ ଗାଡ଼ି ଖରାପ ହେଇଯିବା? ହେନ୍ତା ହମକେ ତମେ ଯେନ୍ ଜାତକ ଦେଖାଲ, ଆମେ ଜାତକ ଦେଖିକିନା କହିଲୁ, ଦେଖ ଏନ୍ତା ଜାତକ ଆମର 43 ବର୍ଷର ଅନୁଭବ ଭିତରେ ଦେଖିଛୁ, ଏନ୍ତା ଏନ୍ତା ଲୋକମାନଙ୍କର ହେସି। ପଞ୍ଚମ ଶନିରେ ପାଞ୍ଚଟା ଟୁକେଲ ସାଙ୍ଗେ ଫୁସଲା ଫୁସଲି ହେବାର ସମ୍ଭାବନା ଅଛି। କାରଣ ପୃଥିବୀରେ ସବୁ ପଞ୍ଚମ ଶନି ବାଲା ପାଞ୍ଚଟା ଟୁକେଲ ଫୁସଲାବେ, ଛଅଟା ବି ଫୁସଲାବେ, ଛଅଟା ବୁଇ ଛଅଟା ବାଇ ସାଙ୍ଗେ ବି ନାଚିବେ, ସାତଟା ସାଙ୍ଗେ ବି ନାଚି ପାରନ୍, ନାଇଁ ବି ନାଚି ପାରନ୍। ମେସିନ୍ ଖରାପ ଥିବା କାଁ କର୍ମା? ହଁ କହବା ହଁ ବୋ ଅଙ୍ଗୁରଟା ଖଟା ଲାଗ୍ସି ନି ଖାଁ କହବା କି ନି? ହେନ୍ତା ବି ହେଇପାରେ। ଇନଫେକ୍ସନ୍ ଦେସି ପଞ୍ଚମ ସପ୍ତମର ଶନି, ଇନଫେକ୍ସନ୍ ଦେଇଦେବା, ମେସିନ୍ ଠିଆ ହେଇ ନି ପାରେ, ହେଲେ କେନେ ଚଲାବ ମେସିନ୍? ଲଗ୍ନରୁ ସପ୍ତମରେ ବି ତ ଶନି ଅଛେ ନା। ହଁ, ତ ଏନ୍ତା ଲୋକ ବିଜାତୀୟ ବିବାହ ହେବାର ସମ୍ଭାବନା ଅଛି। ତାର ମାନେ କାଣା ଗ୍ୟାରେଣ୍ଟି ଏ? ତମର ବୁଆ ମା ଯଦି ଧରିଦେବେ ତମର ଜାତି ସାଙ୍ଗେ ବିହା ଛୁଆ ବେଲୁ ଯଦି ଠିକ୍ ଟାଇମ୍ ଥି କରେଇଦେଲେ ହେଲେ ବିଜାତୀୟ ବିହା ହେବ କାଏଁ? ଆଚ୍ଛା, ସପ୍ତମ ଥି ଶନି ବୁଢ଼ୀ ମାଝିକେ ଭଲ ଲାଗ୍ସି, ଇମାନକେ ଟୁକେଲ ଭଲ ନି ଲାଗି। ତାଙ୍କର ନୁ ବୟସ ଅଧିକ୍ୟ ଥିବା ହେଲେ ହେନ୍ତା ଟୁକେଲ ତାଙ୍କେ ଜୀବନ ଥି ଜରୁର ଫସାସନ୍। କିମ୍ବା କେନ୍ ବିଧବା ମାଇଝି ସାଙ୍ଗେ ଫସିଥିବେ, କିମ୍ବା କେନ୍ ବାହ୍ମଣୀ ମାଇଝି ସାଙ୍ଗେ ଫସିଥିବେ, ବାହ୍ମଣୀ ବିଧବା ନାଇଁ କାଏଁ? ଇଟା ଆମେ 100ଟା ଜାତକ ଭିତରେ 80ଟା ଜାତକ ଥି ଦେଖିଛୁଁ। ତାର ମାନେ କାଣା ତମର ନେ ଜାତକରେ 100% ସେଟ୍ ହେଇଯିବା କାଏଁ? ଶାସ୍ତ୍ରରେ ଗୋଟେ ଜିନିଷଟେ ଲେଖା ହେଇଛେ, ଆମେ ଇଙ୍ଗିତ କଲୁ ଯେ ଇଟାର ସମ୍ଭାବନା ଅଛି। ଯଦି ତମର ବର୍ତ୍ତମାନ ଜାତକରେ ଯେନ୍ ଯେନ୍ ଗ୍ରହମାନେ ଅଛନ୍, ଯେନ୍ ଯେନ୍ ଦୋଷମାନେ ଅଛେ, ଯେନ୍ତା ପଞ୍ଚମରେ ପନୌତି ଦୋଷ ଅଛି, ରାହୁର ମହାଦଶା ଅଛି, ରାହୁ ମହାଦଶା ଅଛି ଅଛି ଲୋକକେ ପାଗଲ କରସି, ତ ତମକେ ବି ପାଗଲ କରବା। ଆଉ ପାଗଲ ହେଲା ମାନେ ତମକେ ଯେ ବାସି ବାଲା ଏକଦମ ଥଥରା ଗୁପଚୁପଟା ତମକେ ଭଲ ଲାଗବା। ଆଉ ଆମର ରାଧିକା ରିଜେନ୍ସିର ଯେନ୍ ଗୁଟେ ଗୁପଚୁପ 20 ଟଙ୍କା ଗ୍ଲୋଭ୍ସ ପିନ୍ଧିକିନା ବିକସନ୍, ସଫା ସୁତରା ନିଟ୍ ଆଣ୍ଡ କ୍ଲିନ୍, ହାଟବେ ହେଟା କାଁ ଗୁପଚୁପଟା କହେବ।
ବାସି ମାଲ ଭଲ ଲାଗେ।
ହଁ, ଗନ୍ଧି ଯାଉଥିବା ଏକଦମ ସିଙ୍ଘାଣି ଫିଙ୍ଘାଣି ଲଗେଇକିନା, କାଖ କୁଣ୍ଡେଇକିନା, ପିଚା କୁଣ୍ଡେଇକିନା ଯେନ୍ ଆଲୁକେ ଚଟକବେ ସେ ସାଲା ବିହାରୀ ଗୁପଚୁପ ବାଲା କିନି, ହେଟା ବେଶୀ ମିଠା ଲାଗ୍ସି। ପାପ ଗ୍ରହର ଦଶା ଅନ୍ତର୍ଦଶା ଥି କେଚଡ଼ି ଗେନ୍ଦଡ଼ି ଗନ୍ଧେନ୍ ଇମାନକେ ତମକେ ବହୁତ ଭଲ ଲାଗ୍ବା। ଆୟ ହାୟ ହାୟ କେଡ଼େ ସୁନ୍ଦର ଅଛି ରେ ବୁଆ କହେବ। ଆଉ ତମକେ ବଢ଼ିଆଟା ବାସି କରି ଯାଉଥିବା, ଇତ୍ର ଫିତ୍ର ଲଗେଇଥିବା, ସୁଲ ବଇସି କାକୁଡ଼ି କଷି ଆମ ଦେଶୀ ସାରୁ ଖାନଦାନୀ ଟୁକେଲ ଭଲ ନି ଲାଗେ। ବୁଝିହଉଛି? ଯେତେ କେଚଡ଼ା ହେ ସମୟ ଥି ତମକେ ଭଲ ଲାଗ୍ବା, ସହଜରେ ଯେନ୍ଟା ମିଲିଯିବା କିନି। ଆଉ ଭଲ୍ ଟୁକେଲ ତ ଜଲ୍ଦି ନି ଫସନ୍ ନା, ସେମାନେ ତ ବହୁତ ନଟଙ୍କି କରବେ, ବହୁତ ନଖରା ଦେଖାବେ, ବହୁତ ପରୀକ୍ଷା କରବେ, ତାରନୁ ଯାଇକିନା ତମକେ ଧରା ଦେବେ କି ଧରା ନାଇଁ ବି ଦିଅନ୍, ଯା ମୋର୍ ବୁଆ ସାଙ୍ଗେ କଥା ଲାଗବୁ, ବିହା କଲେ ବିହା ହେମି, ତୁଇ କାଏଁ ପ୍ରେମ ଫେରମ କହୁଛୁ ବେ କହେବା। ଯେନ୍ଟା ତ ତମେ ତ ବାବୁ ଲୁମଡ଼ି ଲୋକ, ତମେ କହିବ ଡେଗଲି ନି ଧରା ଦେଲେ ହେବେ ଅଙ୍ଗୁରଟା ଖଟା ଭାଗବି ଭାଗବି କହିବ। କନସେପ୍ଟ ବୁଝି ହଉଛି? ତେଣୁ ଜାତକର କଣ୍ଡିସନ ଦେଖିକିନା ଆମେ ଗୋଟେ କହେମା ଯେ ଇଟାର ସମ୍ଭାବନା ଅଛି, କିନ୍ତୁ 100% ହେବା ଇତାର ଗ୍ୟାରେଣ୍ଟି ଏଥିପାଇଁ ନେଇ ଦିଆଯିବ ଯେ ଆଗକେ ଆଗକେ ଆମର ଜାତକ ତମେ ଦେଖେଇ ସାରିଲନ ମତେ, ମୁଇଁ ତମକେ ରେମେଡି ବତେଇ ସାରିଲିନ, ବାବୁରେ ଇଟା ଇଟା ଏନ୍ତା ଏନ୍ତା କାଟିଦେବୁ ହେଲେ ଠିକ୍ ହେଇଯିବା। ଯଦି କଟେଇ ଦେଲ ହେଲେ ହେବା କାଏଁ? ଆଉ ଯଦି ନା କଟାବ ହେଲେ ଆଇବେ ଭୂତେନ ପେତେନ ପିସାଚେନ ଡାଏନ୍ ଚିରଗେନ ବ୍ଲାକମେଲର ବ୍ଲାକମେଲରୀ ବୁଝି ହଉଛି? ଇମୋସନାଲ ବ୍ଲାକମେଲ କରବେ, ତମେ କେତେ ଭଲ୍, ତମର ନାଇଁ ଦେଖବାର୍, ମୁଇଁ ଏକଦମ ରସି ଗଲିନ, ରସି ଗଲିନ, ତମେ ହମକେ ଟିକେ ଦେବ ହେଲେ ଭଲ୍ ଲାଗ୍ବା କହିବେ। ଶୁନି ଶୁନିକିନା ତମେ ବାୟା ହେବ, ତାଙ୍କର ପଛେ ପଛେ ବୁଲବ। ହଁ, ସମ୍ବଲପୁରୀ ମୋହନୀ ଟିକେ ଲଗେଇଦେଲେ ଫେର୍ ତ ଘର ଦ୍ୱାର ଛାଡ଼ିକି ତାହାରି ଘରେ ବସିଥିବ। ବୁଝି ହଉଛି? ଏନ୍ତା ହେ।